Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଆମେ ଗୋଟେ ବ୍ଲାଉଜ୍ ତିଆରି କରିବାକୁ ହେଲେ ଆମକୁ ହୁକ ଘର କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗୁଛି। ତେଣୁକରି ଆମେ ମେସିନ୍ରେ ଯଦି କରିବା, ତେବେ ଆମକୁ ୫ ମିନିଟ୍ରେ ଆମର ହୁକ ଘର ହେଇଯିବ। ତେଣୁକରି ଆମେ ଆଜି ହୁକ ଓ ହୁକ ଘର ଆମେ ମେସିନ୍ରେ ଶିଖିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଯଦି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣ ବୁଝିପାରିବେ। ଦେଖନ୍ତୁ, ଆମର ହୁକ ଘର ଆମର ଠିକ୍ ସେ ସାଇଜ୍ରେ ଲାଗୁଛି। ଏଥିରେ ମାନେ କିଛି ପ୍ରୋବ୍ଲେମ୍ ହେବନି। ହୁକ ବ୍ଲାଉଜ୍ ଚିରିଯିବ, କିନ୍ତୁ ହୁକ ଘର କେବେ ହେଲେ ଛିଡ଼ିବନି। ତେବେ ଆସନ୍ତୁ, ଆଜି ଆମେ ଭିଡ଼ିଓ ଦେଖିବା। ଆମେ ଆମର ଡାହାଣ ପଟେ ହୁକ ଲାଗେ, ବାଁ ପଟେ ହୁକ ଘର ଲାଗେ। ଆମେ ଏବେ ଡାହାଣ ପଟେ ହୁକ ଲଗାଇବା। ଆମେ ପଟି ହୁକ ପଟି ଲଗାଇବା ପାଇଁ ଆମର ଦୁଇଟା ପଟି ଦରକାର। ଗୋଟେ ପଟି ଆମେ 1.5 ଇଞ୍ଚର ନେବା, ଆଉ ଗୋଟେ ପଟି ଆମେ 2.5 ଇଞ୍ଚ ନେବା। ଦୁଇଟା ପଟି ନେଲେ ଆମେ ଫାଷ୍ଟ ଯେଉଁ 1.5 ଇଞ୍ଚ ନେଇଛେ, ତାକୁ ଆମେ ବ୍ଲାଉଜ୍ ଉପରେ ଉପର ପଟେ ପକାଇବା। ଆମେ ଏମିତି ଦୁଇ ସୂତ୍ର ଭିତରକୁ ଆମେ ଏମିତି ଉପରେ ପକାଇ ଉପରେ ଗୋଟେ ମାର୍କ ଲଗେଇ ନେଉଛି। ଦୁଇ ସୂତ୍ର ଭିତରକୁ ଆମେ ଉପରେ ଷ୍ଟିଚ୍ କରିବା। ଏଇ ମାର୍କ ଅନୁସାରେ ଆମେ ଷ୍ଟିଚ୍ କରିବା। ମାର୍କ ଅନୁସାରେ ଆମର ଷ୍ଟିଚ୍ ହେଇଗଲା। ଷ୍ଟିଚ୍ ହେଇଗଲା। ଏବେ ଆମେ ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇବା। ଆମର ପ୍ରେସ୍ ଷ୍ଟିଚ୍ ପଡ଼ିଗଲା। ଏବେ ଆମେ ଏ ଯେଉଁ ଏ ପିସ୍ଟାକୁ ଆମେ ହାଫ୍ ଇଞ୍ଚର ଫୋଲ୍ଡ କରି ଗୋଟେ ଷ୍ଟିଚ୍ କରିନେବା। ଭିଡ଼ିଓଟିକୁ କେଉଁଠି ବି ସ୍କିପ୍ କରିବେନି, କାହିଁକିନା ଯଦି ସ୍କିପ୍ କରିବେ ଆପଣ ବୁଝିପାରିବେନି। ଆମର ହାଫ୍ ଇଞ୍ଚର ଫୋଲ୍ଡ ଷ୍ଟିଚ୍ ହେଇଗଲା। ତାପରେ ଆମେ ସେ ଯେଉଁ ପଟିର ଉପରେ ଆମ ଦୁଇ ସୂତ୍ରେ ଦୁଇ ସୂତ ଛାଡ଼ିକିରି ଆମେ ଏ ପଟି ପକାଇବା। ଆମେ ଏ ପଟିର ଦୁଇ ସୂତ୍ରେ ମୁଁ ମାର୍କ ଲଗେଇଦେଲି। ସେଇ ମାର୍କ ଉପରେ ଆମେ ଏ ପଟି ରଖି ଆମେ ତା ଉପରେ ଷ୍ଟିଚ୍ କରିନେବା। ମୁଁ ପିନ୍ ଲଗେଇଦେଲି, କାହିଁକିନା ପିନ୍ ଲଗେଇଦେଲେ ଆଉ ଆମର କପଡ଼ାରୁ ଖସିବନି ପଟି, କପଡ଼ାରୁ ପଟି ଖସିବନି, ଆମକୁ ଷ୍ଟିଚ୍ କରିବାକୁ ସୁବିଧା ହେବ। ମୁଁ ବି ମାର୍କ ଲଗେଇ ନେଉଛି। ଆମର ଯେମିତି ଷ୍ଟିଚ୍ ହେବ, ଆମର ହୁକ ଲାଗିବା ପାଇଁ ଫାଷ୍ଟ ଏମିତି ମାର୍କ କରିଦେବା। ମାର୍କ ଲଗେଇଦେବା, ସେଇ ମାର୍କ ଅନୁସାରେ ଆମେ ଷ୍ଟିଚ୍ କରିବା। ଆମେ ଯେମିତି ଷ୍ଟିଚ୍ କରିବା ସେଇ ଅନୁସାରେ ମୁଁ ମାର୍କ ଦେଇଦେଉଛି, ଆମେ ସେଇ ହିସାବରେ ଆମେ ଷ୍ଟିଚ୍ କରିବା। ଦେଖନ୍ତୁ, ଭଲସେ ଆପଣ ବୁଝିପାରିବେ। ତାକୁ ଡବଲ୍ 2-3 ଥର ସିଲେଇ କରିଦେବା। ତାପରେ ତାକୁ ବୁଲେଇ ଟିକେ ହାଲକା ଭାବେ ଏପଟକୁ ଟିକେ ଆଣି ତାପରେ ଆମେ ଏପଟେ 2-3ଟା ଷ୍ଟିଚ୍ କରିନେବା। ଠିକ୍ ସେ ଦେଖିଲେ ଆପଣମାନେ ବୁଝିପାରିବେ। ଏଇଟା ଆମର ବହୁତ ମାନେ କମ୍ ସମୟରେ ହେଇଯାଉଛି।
ହାତରେ ହୁକ ଘର କଲାବେଳକୁ ବହୁତ ଟାଇମ୍ ଲାଗୁଛି, କମ୍ ସମୟରେ ହେଇଯାଉଛି। ଆଉ ମାନେ ଏଇଟା ହୁକଟା ବି ହୁକ ଘର ବି ମାନେ ପୁରା ବହୁତ ମାନେ ଭଲ ରହୁଛି, ସେ ଛିଡ଼ିବନି ନା କିଛି ନାହିଁ। ଦେଖନ୍ତୁ, ଯେମିତି ଷ୍ଟିଚ୍ ହେଉଛି ସେମିତି ଷ୍ଟିଚ୍ କରିବେ। ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଗୋଟେ ଭିଡ଼ିଓ ସରିଲା ପରେ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା ଗୋଟେ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବେ, ଯେତେବେଳେ ମୋ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଆପଣଙ୍କ ପାଖରେ ଆପଣ ଫାଷ୍ଟ ଦେଖିପାରିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତେବେ 2-3 ଥର ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ବୁଝିଯିବେ। ଆଉ ବୁଝିଗଲା ପରେ ଆପଣଙ୍କୁ ବହୁତ ସହଜ ଲାଗିବ କରିବା ପାଇଁ। ଆମର ହୁକ ଲାଗିବା ପାଇଁ ହେଇଗଲା। ଏବେ ଆମେ ସେ ଯେଉଁ ସୂତା ଅଛି ତାକୁ କଟ୍ କରିଦେବା। ଏପଟେ କଟ୍ କରିଦେବା, ଭିତରେ ମଧ୍ୟ ଯେଉଁ ସୂତା ଅଛି ସେଇଟାକୁ କଟ୍ କରିଦେବା, କାହିଁକିନା ସେଇପଟେ ହିଁ ଆମର ହୁକଟା ଯିବ। ଦେଖନ୍ତୁ, ଆମର ଷ୍ଟିଚ୍ ହେଇଗଲା। ଏବେ ଆମେ ହୁକ ଲଗାଇବା। ଆମେ ହୁକ ଏବେ ଭିତର ପଟେ, ଦେଖନ୍ତୁ, ଭିତର ପଟେ ଆମେ ଫାଷ୍ଟ ଦେଖନ୍ତୁ କେଉଁଠି ଆମର ହୁକଟା ପଶିବ। ଆମର ଏଇପଟେ ହୁକଟା ପଶେଇବେ। ହୁକଟାକୁ ଟିକେ ଭଲକରି ଚାପିକିରି ପଶେଇଲେ ପଶିଯିବ। ହୁକ କେବେ ବି ଆମର ପଶିଗଲା ପରେ ଆଉ ବାହାରିବନି, ଆମର ସେମିତି ହୁକ ରହିବ, ପୁରା ଟାଇଟ୍ ହେଇକିରି ରହିବ। ଇଏ ଯେମିତି ହୁକ ପଶିଲା, ଏ ହୁକକୁ ମଧ୍ୟ ଆମେ ସେମିତି ପଶାଇବା, ଭିତର ପଟେ ଆମେ ପଶାଇବା। ଟିକେ ଭଲସେ ଦେଖିଲେ ଆପଣମାନେ ବୁଝିପାରିବେ। ବହୁତ ସହଜ, ଆପଣମାନେ ଯଦି କରିବେ ବହୁତ ସହଜ ଲାଗିବ। କମ୍ ସମୟରେ ଆମର, ଖୁବ୍ କମ୍ ସମୟରେ ଆମର ଏଇଟା ହେଇଯିବ। ଦେଖନ୍ତୁ କେତେ ଶୀଘ୍ର ହେଇଯାଉଛି। ଆମର ବି ସାଇଜ୍ ହେବ ଏଇଟା। ଆମର ସବୁଯାକ ହୁକ ଏମିତି ଆମେ ଭିତର ପଟେ ଲଗାଇବା। ଆମର ସବୁଯାକ ହୁକ ଲାଗିଗଲା। ଆମର ହୁକ ସବୁ ଲାଗିଗଲା। ଦେଖନ୍ତୁ, ପୁରା ସାଇଜ୍ ହେଇଛି ହୁକ ଆମର।
ହୁକ ପୁରା ଟାଇଟ୍ ରହିବ, ସେ ଜମା ବି ଖସିବନି। ଏବେ ଆମେ ଭିତର ପଟେ ଫୋଲ୍ଡ କରିଦେବା। ଭିତର ପଟେ ଫୋଲ୍ଡ କରିକିରି ଆମେ ଏମିତି ଫୋଲ୍ଡ କରିକି ଫୋଲ୍ଡ କରିଦେବା। ତାପରେ ଆଉ ଗୋଟେ ଫୋଲ୍ଡ କରି ତା ଉପରେ ଷ୍ଟିଚ୍ କରିଦେବା। ଏ ଯେଉଁ ଅଣ୍ଟା ପଟିକି ଆମେ ଫୋଲ୍ଡ କରି ଷ୍ଟିଚ୍ କରିଦେବା। ବହୁତ ସହଜ ଉପାୟ ଏଇଟା ଆମର ହୁକ ଲାଗିବାର। ଆପଣ 2-3 ଥର ଦେଖନ୍ତୁ, ବୁଝିପାରିବେ ନିଶ୍ଚିନ୍ତ। ବୁଝିଲେ ଏଇଟା ବହୁତ ସହଜ ଲାଗିବ କରିବା ପାଇଁ। ଆମର ହୁକ ଲାଗିଗଲା, ଦେଖନ୍ତୁ ପୁରା ସାଇଜ୍ ହେଇଛି ଆମର ହୁକ ଲଗାଇବା। କେଉଁଠି ବି କିଛି ଲୁଜ୍ ନାହିଁ, ହୁକ ସବୁ ଟାଇଟ୍ ଅଛି। ହୁକ ଆମର ଜମା ବି ଖସିବନି। ଦେଖନ୍ତୁ ସବୁ ସାଇଜ୍ ଅଛି ହୁକ ଆମର। ଏବେ ଆମେ ହୁକ ଘର ପାଇଁ ପଟି ଲଗାଇବା। ମୁଁ ନେଇଛି ବି 3.5 ଇଞ୍ଚର ପଟି। ତାକୁ ମୁଁ ଏବେ 2 ଫୋଲ୍ଡ କରିଦେଲି। 2 ଫୋଲ୍ଡ କରି ତାକୁ ଜଏଣ୍ଟକୁ ମୁଁ ଷ୍ଟିଚ୍ କରିନେଲି। ଦୁଇ ପଟକୁ ମୁଁ ଜଏଣ୍ଟ କରିଦେଲି। ଆକୁ ଆମେ ତଳ ପଟେ ରଖି ଉପରେ ବ୍ଲାଉଜ୍ ରଖି ଉପରେ ଗୋଟେ 2 ସୂତ୍ର ଷ୍ଟିଚ୍ କରିବା। ମାର୍କ ଲଗେଇଦେଲି, ସେଇ ମାର୍କ ଅନୁସାରେ ଆମେ ଷ୍ଟିଚ୍ କରିବା। ଉପର ପଟେ ଆମର ତଳେ ରହିଲା ପଟି, ଉପର ପଟେ ଆମେ ବ୍ଲାଉଜ୍ ଉପର ପଟେ ଆମେ ଷ୍ଟିଚ୍ କରିଲେ। ଏବେ ଆମେ ତାକୁ ଉପରକୁ ଓଲଟାଇ ଆଣିବା। ଉପରକୁ ଓଲଟାଇ ଆଣିବା। ଉପରକୁ ଓଲଟାଇ ଆଣି ଏଠି ଗୋଟେ ପିନ୍ ଲଗାଇଦେବା। ପିନ୍ ଲଗାଇଦେଲେ ଆମର ଆଉ ଖସିବନି, ଆମକୁ ଷ୍ଟିଚ୍ କରିବାକୁ ସୁବିଧା ହେବ। ଏବେ ଆମେ ହୁକ ଘର କରିବା। ହୁକ ଘର ଆମେ କରିବା, ଆମର ଯେଉଁ ହୁକ ଲାଗିଛି ସେଇ ସାଇଜ୍ରେ ସେଇ ଲାଇନ୍ରେ ଆମେ ମାର୍କ କରିଦେବା। କାହିଁକିନା ଏପଟ ସେପଟ ହେଇଗଲେ ଆମର ସାଇଜ୍ ହେବନି। ତେଣୁକରି ଯେଉଁଠି ଆମର ହୁକ ଲାଗିଛି ସେଇ ସିଧା ଆମେ ସବୁ ମାର୍କ ଲଗାଇଦେବା। ମାର୍କ କରିଦେଲେ ଆମେ ସେଇ ମାର୍କ ଅନୁସାରେ ଆମେ ହୁକ ଘର କରିବା। ହୁକ ଘର କରିବା ବହୁତ ସହଜ। ଦେଖନ୍ତୁ ଏମିତି ଆମେ ସିଲେଇ କରିବା। ଏଇ ଆମେ ଯେଉଁ ଯେମିତି ମାର୍କ କରୁଛି ସେଇ ମାର୍କ ଅନୁସାରେ ଆମେ ଷ୍ଟିଚ୍ କରିବା। ଏମିତି ଭି ଟାଇପ୍ର ଆମେ ଷ୍ଟିଚ୍ କରିବା। ଯେମିତି ମାର୍କିଂ ହେଉଛି ଆମେ ସେମିତି ଷ୍ଟିଚ୍ କରିବା। ଦେଖନ୍ତୁ ଆମର ଯେମିତି ମାର୍କିଂ ହେଉଛି ମୁଁ ସେମିତି ଷ୍ଟିଚ୍ କରୁଛି। ଯେମିତି ଭି ଟାଇପ୍ର ମାର୍କିଂ ହେଇଛି ଆମେ ସେମିତି ଷ୍ଟିଚ୍ କରିବା। ଘର ମଧ୍ୟ ଆମର ବହୁତ କମ୍ ସମୟରେ ହେଇଯାଉଛି। କମ୍ ସମୟରେ ବହୁତ ସହଜ ବି, ୟାକୁ କରିବା ବହୁତ ସହଜ। ଯେମିତି ମାର୍କିଂ ହେଇଛି ଆମେ ସେଇ ମାର୍କିଂ ଅନୁସାରେ ଆମେ ଷ୍ଟିଚ୍ କରିନେଲେ। ସେ ମାର୍କିଂ ଅନୁସାରେ ଆମେ ଷ୍ଟିଚ୍ କରିନେଲେ। ଏବେ ଆମେ ଯେମିତି ଆମର ଷ୍ଟିଚ୍ ହେଲା ଆମେ ପୁଣି ସେମିତି ଗୋଟେ ଡବଲ୍ ଷ୍ଟିଚ୍ କରିଦେବା। ତାରି ଉପରେ ଯେମିତି ଷ୍ଟିଚ୍ ହେଇଛି ତାରି ଉପରେ ଗୋଟେ ଡବଲ୍ ଷ୍ଟିଚ୍ କରିଦେବା, ଯାହାଫଳରେ କି ଆମର ସେ ଯେଉଁ ହୁକ ଘର ଆମର ଟାଇଟ୍ ରହିବ। ଯେମିତି ଆମର ଷ୍ଟିଚ୍ ହେଇଛି ସେମିତି ଆମେ ସବୁ ଡବଲ୍ ଷ୍ଟିଚ୍ କରିଦେବା। ସବୁ ସେମିତି କରିଦେଲେ। ଆମର ହୁକ ଘର ହେଇଗଲା। ଏବେ ଆମେ ଏଠି ପଟି ଲଗାଇବା। ଆମେ ଯେଉଁ ଅଣ୍ଟା ପଟିକି ଆମେ ଏମିତି ଫୋଲ୍ଡ କରିଦେବା।
ହୁକ୍ ଘର ପଟିକି ଆମେ ଫୋଲ୍ଡ କରି ଭିତର ପଟେ ଷ୍ଟିଚ୍ କରିନେବା। ଆମର ହେଇଗଲା, ଆମର ଏବେ ହୁକ୍ ଘର ହେଇଗଲା। ଦେଖନ୍ତୁ, ଆମେ ଏବେ ହୁକ୍ ସେଥିରେ ଲଗାଇବା। ଦେଖନ୍ତୁ, ଆମେ ଏଇ ଯେଉଁ ଅଛି ଫାଙ୍କା ସେଇପଟେ ଆମେ ହୁକ୍ ବସେଇବା। ଦେଖନ୍ତୁ, ବହୁତ ସହଜ ଉପାୟ ଇଏ। ଏମିତି କରନ୍ତୁ, ବହୁତ କମ୍ ସମୟରେ ଆମର ହୁକ୍ ଏବଂ ହୁକ୍ ଘର ହେଇଯିବ। ଭିଡ଼ିଓଟିକୁ ନିଶ୍ଚିନ୍ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଯେମିତି ହେଲେ ବୁଝିପାରିବେ। ଦେଖନ୍ତୁ, ଆମର ପୁରା ସାଇଜ୍ ଅଛି, ଉପରକୁ କିଛି ଦେଖାଯାଉନି, ଭିତର ପଟେ ବି କିଛି ଦେଖାଯାଉନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ଆଉ